ମନା କରୁଛି ସେ ଭାଗବତ ଗୋସାଇ ମନ୍ଦିର ପାଖକୁ ଯିବାକୁ, ଜମା ମନ ବି ଧରିବୁନି।
କାହିଁକି? ନାଇଁ, କାହିଁକି ଧରିବିନି? କାହିଁ, ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରିକି ଆସୁ ଆସୁ ଭାଗବତ ଗୋସାଇ ମନ୍ଦିର ଛାଡ଼ି କୁଆଡ଼େ ପଳେଇବେ?
ଏଇ ଦେଖିଲ ଭଲା, ପାଠ ଦୁଇ ଅକ୍ଷର ପଢିଛି ତ, ଗୋଟିଏ ପଦ କହିଲା ବେଳକୁ ପାଞ୍ଚ ପଦ କଥା କହୁଛି। ଆଲୋ ଏଇ, ଆଲୋ ଏଇ, ତତେ କେତେ ଥର ମନା କରିଛି ସେ ଭାଗବତ ଗୋସାଇଙ୍କ ମନ୍ଦିର ପାଖକୁ ଯିବୁନି? ମୁଁ ତତେ ମନା କରିଥିଲି ନା? ଆଲୋ, ଆମେ ହେଲୁ ଅଛୁଆଁ ଅଜାତି ମଣିଷ। ଭାଗବତ ଗୋସାଇଙ୍କ ମନ୍ଦିରକୁ ଗଲେ ଆମକୁ ପାପ ଲାଗିବ, ମନ୍ଦିର ଅପବିତ୍ର ହେଇଯିବ ଲୋ। ଆଉ ପଣ୍ଡା ସାଆନ୍ତେ, ପଣ୍ଡା ସାଆନ୍ତେ ମନ୍ଦିରକୁ ଶୁଦ୍ଧି କରେଇବେ। କେତେ ଥର ମନା କରୁଛି।
ହଁ, କେମିତି ମନ୍ଦିର ଛୁଇଁଦେଲେ ମନ୍ଦିରଟା ଅପବିତ୍ର ହେଇଯିବ? ତାହେଲେ ମହାପ୍ରଭୁ ଜଗନ୍ନାଥ ଦାସିଆ ବାଉରୀ ଆସିଲେ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗ ପାଇଁ। ନନ୍ଦିଘୋଷଟା ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ ଭେଦଭାବ କିଛି ନାହିଁ।
ହଉ ହଉ, ତତେ ଆଉ ମୁଁ ଯୁକ୍ତିରେ ପାରିବିନି, ବୁଝିଲୁ? ତତେ ଯେତେ ଥର ବୁଝେଇଲେ ତତେ କେବେ ବି ଯୁକ୍ତିରେ ପାରିବିନି। ଏତେ ଜୋରେ ବର୍ଷା ପବନ ପଳେଇ ଆସିଲାଣି, ଚାଲ ଚାଲ, ଆମେ ଘରକୁ ଯିବା, ଚାଲ।
ନାଇଁ ନାଇଁ ନାଇଁ, ମୁଁ ଘରକୁ ଯିବିନି। ମୁଁ ଆଗ ଭାଗବତ ଗୋସାଇଙ୍କ ପାଖକୁ ଯିବି, ମୁଁ ତାଙ୍କୁ ମୋ ମନ କଥା ଜଣେଇବି।
ଆଲୋ, କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତର ମାନଙ୍କୁ ଦେଖେଇଲେ, ନାଥ ପଣ୍ଡିତ ମାନଙ୍କୁ ଦେଖେଇଲେ, ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ ବାପା ମା ହେଇପାରିବାନି। ଆରେ, ଯେତେ ଦିନ ଯାଏ ଆମ ହାତ ଗୋଡ଼ ଚାଲୁଥିବ ଏମିତି କୁଲା ମାଉଁସ ବିକି ଚଳୁଥିବା। ଆଉ ଯୋଉଦିନ ଆମ ହାତ ଗୋଡ଼ ଦିଟା ବନ୍ଦ ହେଇଯିବ, ଆମର ଏଇ ଚିନୁଟା, ଆମ ସେବା କରିବ, ତା କାନ୍ଧରେ ବସେଇ ଆମକୁ ମଶାଣିକି ନବ ଲୋ।
ହେଇଟି, ତମେ ସିନା ଆଶା ଛାଡ଼ିଦେଲଣି, ହେଲେ ମୋର କିନ୍ତୁ ମୋ ଭାଗବତ ଗୋସାଇଙ୍କ ଉପରେ ପୁରା ବିଶ୍ୱାସ ଅଛି। ଦେଖିବ, ଦିନେ ନା ଦିନେ ସେ ନିଶ୍ଚୟ ମୋ କୋଳକୁ ପୂର୍ଣ୍ଣ କରିଦେବେ।
ହଉ ଦେଖିବା, ଯାହା ନାଇଁ କରମେ ତାହା ମିଳିବ ଧରମେ। ଦେଖିବା, ଯଦି ତୋର ଭାଗବତ ଗୋସାଇ ଏତେ ବିଶ୍ୱାସ, ତାହେଲେ ତୁ ଏଇଠି ମୁଣ୍ଡିଆ ମାର, ମୁଁ ଦେଖିବି ତୋ ଭାଗବତ ଗୋସାଇ କେମିତି ତୋ ମନ କଥା ଶୁଣିବେ। ମାର।
ହେ ଭାଗବତ ଗୋସାଇ, ଏ ଚଇତି ଯଦି ତା କାୟା ମନ ବାକ୍ୟରେ ତମକୁ ପୂଜା କରୁଥାଏ, ତାହେଲେ ତମେ ତା ଡାକ ନିଶ୍ଚୟ ଶୁଣିବ, ନିଶ୍ଚୟ ଶୁଣିବ ତମେ। ଏ ଚଇତି କରୁଛି ତମକୁ ଏଉଠୁ ଦଣ୍ଡବତ।
ଦେଖିଲୁ, ଗୋଟେ କମଳା ଛୁଆର କାନ୍ଦ ଶୁଭୁନି?
ଛୁଆଟା କୋଉଠି କାନ୍ଦୁଛି, ମତେ କିଛି ବି ଶୁଭୁନି। ତମେ ଟିକେ ଗଲ ଦେଖିବ।
ତୁ ଏଇଠି ଠିଆ ହ, ମୁଁ ସେ ମନ୍ଦିର ପଛପଟେ ଦେଖିକି ଆଉଛି।
ତୁ ସେଇ ବାଟେ। ହେ ଭଗବାନ।